ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ସବୁଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 29 ତାରିଖ ମାର୍ଚ୍ଚ ମାସ 2022 ମସିହା, ମଙ୍ଗଳବାର ଅଛି। ଚୈତ୍ର ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ। ତିଥି ହେଉଛି ଦ୍ୱାଦଶୀ। ଧନିଷ୍ଠା କୁମ୍ଭରେ ଅଛନ୍ତି ଚନ୍ଦ୍ରମା। ଦିନ 11ଟା 28 ପରେ ଆସିବେ ଶତଭିଷା କୁମ୍ଭକୁ। ଆଜି 2ଟା 54ରୁ 4ଟା 45 ପର୍ଯ୍ୟନ୍ତ ରାହୁକାଳର ସମୟ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ ନ କରିବାଟା ଭଲ ରହିବ। 8ଟା 10ରୁ 10ଟା 2 ପର୍ଯ୍ୟନ୍ତ ଇଏ ଅତି ଶୁଭ ସମୟ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ପୋଇ, ମସୁର ଡାଲି ଖାଦ୍ୟରେ ଯଦି ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଭଲ ରହିବ। ମିଥୁନ ରାଶି, ମୀନ ରାଶିର ଆଜି ଘାତଚନ୍ଦ୍ର ଅଛି। ଆଜି ମକର ରାଶିର ଘାତବାର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଆମେ ଦେଖିବା, ଚନ୍ଦ୍ର ଶୁଦ୍ଧି ଅଛି ଆଜି। ମେଷ ରାଶି ଅଛି, ବୃଷ ରାଶି ଅଛି, ସିଂହ ରାଶି ଅଛି, କନ୍ୟା ରାଶି ଅଛି ଏବଂ ତା ସହିତ ଧନୁ ରାଶି, କୁମ୍ଭ ରାଶିର ମଧ୍ୟ ଚନ୍ଦ୍ରଶୁଦ୍ଧି ଅଛି। ଚନ୍ଦ୍ରଶୁଦ୍ଧିରେ ଆପଣ କିଛି ବି ଶୁଭ କାର୍ଯ୍ୟ କିଛି ଆରମ୍ଭ କରିବାକୁ ଚାହୁଁଛନ୍ତି, ଚନ୍ଦ୍ରଶୁଦ୍ଧିକୁ ଦେଖାଯାଇଥାଏ। ତ ଚନ୍ଦ୍ରଶୁଦ୍ଧିରେ ଆପଣ କିଛି କାର୍ଯ୍ୟ ଆରମ୍ଭ କରିପାରିବେ। କାହା ସହିତ କିଛି ନୂଆ ରିଲେସନକୁ ଯାଉଛନ୍ତି, ଫୋନରେ କିଛି କଣ୍ଟାକ୍ଟ, କିଛି ଭଲ କାର୍ଯ୍ୟ ସବୁ ଆଜି କରିପାରିବେ। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ, କ'ଣ ରହିଛି ମେଷ ରାଶିର ଆଜିର ଦିନ। ମେଷ ରାଶି, ଆଜି ଆପଣଙ୍କର ଅର୍ଥ ଆସିବ, ମନ ବହୁତ ଖୁସି ରହିବ। ମନର ବିଚଳିତ ଭାବ ଥିଲା, ତାହା ଦୂର ହେଇଯିବ। ଯଦି ଆପଣଙ୍କର ରାତିରେ ବହୁତ ସ୍ୱପ୍ନ ଦେଖୁଥିଲେ ବା ରାତି ଅନିଦ୍ରା ରହୁଥିଲେ, ତାକୁ ନେଇ ଆପଣ କୌଣସି ଟ୍ରିଟମେଣ୍ଟ ହେଉଥିଲେ, ଡକ୍ଟରଙ୍କ ପରାମର୍ଶ ନେଉଥିଲେ, ସେଇ ସମସ୍ୟାଟା ଆପଣଙ୍କର ଦୂର ହେଇଯିବ। ସେଇଭଳି କିଛି ରହିଛି ଜାତକରେ ଆପଣଙ୍କର ଗ୍ରହଚକ୍ର ଅନୁସାରେ। ସନ୍ତାନମାନଙ୍କର ଠାରୁ ଆଜି ଆପଣଙ୍କୁ ଖୁସି ମିଳିବ, ଲୋକ ସମ୍ପର୍କ ବଢ଼ିବ। ଯେଉଁମାନେ ମଡେଲିଂ କରୁଛନ୍ତି, ମଡେଲିଂ କ୍ୟାରିୟରରେ ବହୁତ ସଫଳତା ତାଙ୍କୁ ମିଳିବ। ବହୁତ ଅର୍ଥ ଆପଣଙ୍କ ପାଖକୁ ଆସିବ। ବ୍ୟାଙ୍କ ବାଲାନ୍ସ ଆପଣଙ୍କର ବହୁତ ବଢ଼ିଯିବ। ଗାଡ଼ି, ଘର ସମ୍ବନ୍ଧୀୟ କିଛି ଖୁସି ଖବର ଆପଣଙ୍କ ପାଖକୁ ଆସିବ। ବଡ଼ ପଦବୀ ମିଳିବ, ବିଦେଶ ଯିବେ, ବିଦ୍ୟାରେ ଉନ୍ନତି ଆସିବ, ଗୁରୁଙ୍କର ଆଶୀର୍ବାଦ ମିଳିବ, ଅର୍ଥ ଆସିବ। ଲଭ୍ ଲାଇଫ୍ ବହୁତ ଭଲ ଅଛି। ଭଲ ଖାଇବା, ଭଲ ପିନ୍ଧିବା, ବୁଲାବୁଲି କରିବା, ଏସବୁ ଜିନିଷ ଆପଣଙ୍କୁ ଅପେକ୍ଷା କରିଛି ଆଜିର ଦିନରେ। ବଡ଼ ଭାଇ ଭଉଣୀଙ୍କ ଠାରୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମିଳିବ। କୌଣସି ବ୍ୟକ୍ତି, ବନ୍ଧୁ ଆପଣଙ୍କୁ ନ ଜଣାଇ, ନ ଖବର ଦେଇ ଆପଣଙ୍କ ସହିତ ସାକ୍ଷାତ କରିପାରନ୍ତି। ଆପଣଙ୍କ ଘରକୁ ନୂଆ ଅତିଥି ଆସିପାରନ୍ତି, ଯାହାକି ଆପଣଙ୍କୁ ଖୁସି ଦେବ। ଆଜି ଦୁଃଖର ପ୍ରଶ୍ନ ହିଁ ନାହିଁ, ଖୁସି ହିଁ ଖୁସି ଆପଣଙ୍କ ଜୀବନରେ ଆଜି ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଅରେଞ୍ଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 9। 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଗୋମାତାକୁ କିଛି ଖାଇବାକୁ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ବୃଷ ରାଶି, ଆଜି କର୍ମମୟ ଜୀବନରେ କିଛି ପରିବର୍ତ୍ତନ ଆସିବ, ଯେଉଁଟାକି ଶୁଭ ପରିବର୍ତ୍ତନ। ବିଶେଷ ଭାବରେ ବ୍ୟାଙ୍କ, ଫିନାନ୍ସ ଆଉ IT କ୍ଷେତ୍ରରେ ଯେଉଁମାନେ ଥିଲେ, ସେମାନଙ୍କ ପାଇଁ ଦିନଟି ଆଜି ବହୁତ ଭଲ ଅଛି। କିଛି ନୂଆ ପ୍ରୋଜେକ୍ଟ ହାତକୁ ନେବେ, ନୂଆ କାର୍ଯ୍ୟ ଆପଣ କରିବେ। କର୍ମମୟ ଜୀବନ ବହୁତ ପରିବର୍ତ୍ତନ ଆଣିଦେବ। ଯେଉଁମାନେ ପ୍ରଶାସନିକ କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ଅଛି। କିଛି ସରକାରଙ୍କ ତରଫରୁ କିଛି ଦାୟିତ୍ୱ ଦିଆଯାଇପାରେ, କିଛି ପରିବର୍ତ୍ତନ ଆସିପାରେ, କୌଣସି ଟ୍ରାନ୍ସଫର ବା କୌଣସି ପଦବୀ, ବେଟର ପୋଷ୍ଟକୁ ଯିବେ, ପୋଜିସନକୁ ଯିବେ, ଏସବୁ କିଛି ରହିଛି। ସ୍ଥାନ ପରିବର୍ତ୍ତନର ଯୋଗ ମଧ୍ୟ ଆପଣଙ୍କୁ ଅପେକ୍ଷା କରିଛି। ଘର ସମ୍ବନ୍ଧୀୟ, ଗାଡ଼ି ସମ୍ବନ୍ଧୀୟ କିଛି ଖୁସି ଖବର ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। 60% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମିଥୁନ ରାଶି, ଆଜି ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଭାଗ୍ୟର ସୁନ୍ଦର ପରିବର୍ତ୍ତନ ଆପଣଙ୍କୁ ଅପେକ୍ଷା କରିଛି। ଅନେକ ଦିନ ହେଲା ଆପଣ ଭାବିଛନ୍ତି କିଛି କାର୍ଯ୍ୟ କରିବେ, କିଛି ନୂଆ ପ୍ରୋଜେକ୍ଟ ଆରମ୍ଭ କରିବେ, ନୂଆ ବିଜନେସ୍ କିଛି ଷ୍ଟାର୍ଟ କରିବେ ବା ପିଲାମାନଙ୍କର ବିବାହଘର ପାଇଁ କିଛି ପ୍ରସ୍ତାବ ଆପଣ ଚାହୁଁଛନ୍ତି ବା ପିଲାଙ୍କ ବିବାହଘର କରିବା ପାଇଁ କିଛି, ପିଲାଙ୍କର ବ୍ରତଘର ପାଇଁ ବା କିଛି ଶୁଭ କାର୍ଯ୍ୟ ଆପଣଙ୍କର ମନ ଭିତରେ ଅଛି କି ପିଲାମାନଙ୍କ ପାଇଁ କିଛି କରିବା ପାଇଁ, ସେଇ କାର୍ଯ୍ୟ ଯଦି ଅଟକିକି ଥିଲା, କିଛି ଖୁସି ଖବର ସେଇ ଦିଗରୁ ଆପଣଙ୍କୁ କିଛି ମିଳିଯିବ ବା କାର୍ଯ୍ୟ କିଛି ଆପଣଙ୍କର ଆରମ୍ଭ ହେଇପାରେ। କୌଣସି ବୟସ୍କ ବ୍ୟକ୍ତିଙ୍କର ଆଶୀର୍ବାଦ ଆଜି ଆପଣଙ୍କ ସହିତ ରହିଛି, ଆପଣଙ୍କୁ ଆଶୀର୍ବାଦ ମିଳିବ। ପ୍ରକୃତିର ଆଶୀର୍ବାଦ ଅଛି, ଭଗବାନଙ୍କ ଆଶୀର୍ବାଦ ମଧ୍ୟ ଅଛି। ପୂଜା ପାଠ କରିବେ, ଧ୍ୟାନ ଜପ କରିବେ, କୌଣସି ଆଶ୍ରମକୁ ଯିବେ, ଆଜି ଗୋମାତାର ସେବା କରିବେ, ଆଜି ଧର୍ମ କାର୍ଯ୍ୟରେ ଯୋଡ଼ି ହେଇଯିବେ, ଧର୍ମ ଅନୁଷ୍ଠାନ ସହିତ ଯୋଡ଼ି ହେଇଯିବେ। ଆଜି ସବୁ ପ୍ରକାରର ସମସ୍ୟା ଦୂର ହେବ, ସ୍ୱାସ୍ଥ୍ୟଗତ ସମସ୍ୟା ଦୂର ହେବ, ଅର୍ଥର ସମସ୍ୟା ଥିଲା ଦୂର ହେବ, ବା ଶରୀରରେ କିଛି ପୀଡ଼ା ଥିଲା, ମାନସିକ କଷ୍ଟ ଥିଲା, ଏ ସମସ୍ତ ଜିନିଷରୁ ଆଜି ଆପଣ ବାହାରି ଆସି ଗୋଟେ ନୂଆ ଲାଇଫକୁ ଯେମିତି ପାଦ ରଖିଛନ୍ତି, ଆଜିର ଦିନଟା ଆପଣଙ୍କ ପାଇଁ ପୁରା ସେଇଭଳି ଭାବରେ ଅଛି। ବହୁତ ବିଶ୍ୱାସ ବଢ଼ିଯିବ ଭଗବାନଙ୍କ ପ୍ରତି, ଶ୍ରଦ୍ଧା, ଭଲ ପାଇବା, ସମ୍ମାନ ସବୁ କିଛି ଆଜି ଆପଣଙ୍କ ଭିତରେ ଆସିବ। ଗୁରୁଜନମାନଙ୍କ ପ୍ରତି, ଈଶ୍ୱରଙ୍କ ପ୍ରତି, ଛୋଟ ପିଲାମାନଙ୍କୁ ସ୍ନେହ, ଗୁରୁଜନଙ୍କ ପ୍ରତି ସମ୍ମାନ, ଭଗବାନଙ୍କ ପ୍ରତି ଭକ୍ତି, ଆଜି ସମସ୍ତଙ୍କୁ ନେଇ ଆଜି ଚଳିବେ, ବାଲାନ୍ସ କରିକି ଦିନଟିକୁ ଚଳେଇବେ, ନିଜେ ଖୁସି ପାଇବେ, ଅନ୍ୟକୁ ମଧ୍ୟ ଆଜି ଖୁସି ବାଣ୍ଟିବେ। ବହୁତ ଗୁଡ଼ାଏ ଅପସନ୍ ଆପଣଙ୍କ ପାଖକୁ ଆସିବ, ତା ଭିତରୁ ଆପଣ କ'ଣ କରିବେ, କେଉଁଟା କରିବେ, କେଉଁଟା କରିବେନି, ସେସବୁ ଜିନିଷକୁ ଆଜି ଆପଣ ଭାବିବେ। ସବୁ ଜିନିଷ ଆପଣଙ୍କ ଉପରେ ହିଁ ନିର୍ଭର କରୁଛି, ଆପଣ କ'ଣ କରିବେ, କ'ଣ କରିବେ ନାହିଁ। ପରିବାର ଭିତରେ ଯଦି କାହାର ସ୍ୱାସ୍ଥ୍ୟର ସମସ୍ୟା ଥିଲା, କିଛି ବାଧା, ପୀଡ଼ା, କଷ୍ଟ ଥିଲା, ସେ ସମସ୍ୟାରୁ ସେମାନେ ବାହାରି ଆସିବେ। ଆପଣଙ୍କୁ ନିହାତି ଭାବରେ ଘରର ପରିବାରରେ କେହି କଷ୍ଟ ପାଉଥିଲେ ବା ଭଲ ହେଇଗଲେ ଆପଣଙ୍କୁ ଖୁସି, ସେମିତି ଆଜିର ଦିନ ଆପଣଙ୍କ ପାଇଁ ଅଛି। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 7, 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ, ଆହୁରି ସୁନ୍ଦର କରିବା ପାଇଁ ଆଜିର ଦିନରେ ପାନ ପତ୍ରରେ ଗୁଆ ରଖି ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କର୍କଟ ରାଶି, ଆଜି ଆପଣଙ୍କ ପାଖକୁ ଅନେକ ଗୁଡ଼ାଏ ଟେନସନ୍ ଆସିଯିବ। ଆପଣ କେଉଁ ଟେନସନ୍କୁ ନେବେ? ଗୋଟିଏ ପରେ ଗୋଟିଏ ଟେନସନ୍। ଆପଣ ପିଲାଙ୍କ ଟେନସନ୍ ନେବେ, ଘର ନିଜ ଟେନସନ୍ ନେବେ, ସ୍ୱାମୀ ବା ସ୍ତ୍ରୀର ଟେନସନ୍ ନେବେ, ପରିବାରର ଟେନସନ୍ ନେବେ, ଚାକିରି, ଏମିତି ବିଭିନ୍ନ ପ୍ରକାର ଜିନିଷ ଆଜି ଆପଣଙ୍କୁ ବ୍ୟତିବ୍ୟସ୍ତ କରିବ। ଯଦି ଆପଣଙ୍କର ବ୍ଲଡ଼ ହାର୍ଟର ପ୍ରୋବ୍ଲେମ୍ ଅଛି, ସୁଗାର ପ୍ରୋବ୍ଲେମ୍ ଅଛି, ଆଜି ଆପଣ କୌଣସି ଟେନସନ୍ ନେଲେ କିଛି ଜିନିଷ ହେବନି। ଏମିତି ଆସିବ, ଗ୍ରହଚକ୍ର ଅନୁସାରେ ଆପଣଙ୍କର ଭିତରକୁ ସେସବୁ ଆସିବ, କିନ୍ତୁ ଟେନସନ୍ ନେଇ ଆମେ କିଛି ସମାଧାନ କରିପାରନ୍ତିନି। ନୀରବ ରହିବେ, ମେଡ଼ିଟେସନ୍ କରିବେ, ମନ୍ତ୍ର ଜପ କରିବାଟା ହିଁ ଏହା ଆପଣଙ୍କ ପାଇଁ ଭଲ ରହିବ। ସ୍ୱାସ୍ଥ୍ୟର ସମସ୍ୟା କିଛି ଦେଖାଦେଇପାରେ, ଅଯଥା କଳି ଝଗଡ଼ା, ଅଶାନ୍ତି ଏସବୁ ମଧ୍ୟ ସାମ୍ନାକୁ ଆସିପାରେ। ପାରିବାରିକ ବିଦ୍ରୋହ, ପାରିବାରିକ ହିଂସା, ପାରିବାରିକ କଳହ ଦେଖାଦେଇପାରେ। ପତି ପତ୍ନୀ ଭିତରେ ମତଭେଦ ମଧ୍ୟ ଦେଖାଦେଇପାରେ। ଅଶାନ୍ତି ମନୋଭାବ, କଳହ, ବ୍ୟବସାୟ ବାଣିଜ୍ୟରେ କିଛି ଅବନତି, ଅର୍ଥ କୌଣସି ଜାଗାରେ ଫସିଯିବା, ଆପଣଙ୍କୁ କିଏ କିଛି ଗୋଟେ ଅସମ୍ମାନିତ କରିଦେବା, ଏସବୁ ସମସ୍ୟା ଦେଖାଦେବ। ସବୁଠୁ ଭଲ କେଉଁଟା ରହିବ? ଆପଣ କୁଆଡ଼େ ଯିବେନି, ଚୁପଚାପ ରହିବେ, ପୂଜା ଧ୍ୟାନ କରିବେ, ମନ୍ତ୍ର ଜପିବେ, ନିଜ କାର୍ଯ୍ୟରେ ଧ୍ୟାନ ଦେବେ। ତ ସେଇଟା ହିଁ ସମୟଟା କଟିଗଲେ ହିଁ ଏ ସମୟ ପଳେଇଯିବ। ଖରାପ ସମୟ ଅଛି ତ ଆମେ ଯେତେ ନୀରବ ରହିଯିବା, ଶାନ୍ତ ରହିଯିବା, ଧୀର ପଡ଼ିଯିବା, ସେତେ ହିଁ ଆମମାନଙ୍କ ପାଇଁ ଭଲ ରହିବ। କୌଣସି ଗୁପ୍ତ ରୋଗ ଦେଖା ଦେଇପାରେ, ଅଚାନକ ଭାବରେ ସ୍ୱାସ୍ଥ୍ୟର ସମସ୍ୟା ଦେଖା ଦେଇପାରେ, ଲିଗାଲ ସମସ୍ୟା ମଧ୍ୟ ଦେଖା ଦେଇପାରେ। ଯଦି ଭିସା, ପାସପୋର୍ଟ ସମ୍ବନ୍ଧୀୟ କିଛି ସମସ୍ୟା ଥିଲା, ତାହା ମଧ୍ୟ ସାମ୍ନାକୁ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 2, 20% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନଟିକୁ ବେଶ ଭଲ ରଖିବା ପାଇଁ ଆଜିର ଦିନରେ ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ। ଭଗବାନ ହନୁମାନଙ୍କୁ ଆଜି ଅଶ୍ୱତ୍ଥ ପତ୍ରର ମାଳା ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ଆଣିଦେବ। ସିଂହ ରାଶି, ଆଜି କିଛି ନୂଆ କାର୍ଯ୍ୟ କରି ଦେଖେଇବେ। ଆପଣଙ୍କର କୌଣସି ରିଭେଞ୍ଜ ନେବା ଥିଲା କି ଆପଣ ଚାହିଁଥିଲେ, ଆପଣଙ୍କୁ କିଏ ଅନ୍ୟାୟରେ କିଛି ଭୁଲ କରିଛନ୍ତି, ଆପଣ ସେ ଜାଗାରେ ପ୍ରୋବ୍ଲେମ୍ ଦିଆଯାଇଥିଲା, ଆପଣ ପ୍ରୋବ୍ଲେମ୍ ଭିତରେ ଫସିଥିଲେ, ସେଇ ପ୍ରୋବ୍ଲେମରୁ ଆପଣ ବାହାରି ଆସିବେ ଆଉ ସେ ରିଭେଞ୍ଜ ମଧ୍ୟ ଆଜି ନେଇଯିବେ, ଆପଣଙ୍କୁ ସଫଳତା ମିଳିବ। ପରାକ୍ରମ ଏତେ ରହିବ ଆପଣଙ୍କର, ଏତେ ସାହସ ରହିବ ଯେ କିଛି ଗୋଟେ ନୂଆ କରିକି ଦେଖେଇବେ, ଯେଉଁଥିରେ ଅନ୍ୟମାନଙ୍କ ସାମ୍ନାରେ ଆପଣ ଉଦାହରଣ ପାଲଟିଯିବେ। ବ୍ୟବସାୟ ବାଣିଜ୍ୟରେ ଉନ୍ନତି, ପାରିବାରିକ ସମସ୍ୟାର ସମାଧାନ ହେବ। ସରକାରୀ କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଉନ୍ନତି ରହିଛି। ପିଲାମାନଙ୍କର ପାଠପଢ଼ାରେ ମନ ଲାଗିବାଟା କଷ୍ଟ ଆସିଯିବ, ପାଠ ପଢ଼ିବେ ନାହିଁ। ପିଲାମାନଙ୍କର ବ୍ୟବହାର ମଧ୍ୟ ଆପଣଙ୍କୁ କିଛି ମାତ୍ରାରେ କଷ୍ଟ ଦେବ। ସନ୍ତାନ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ଆଡ଼କୁ ଯଦି ଅଛନ୍ତି, ଯିବା କଥା ତ ଆଦୌ ନୁହେଁ, ବହୁତ ଖରାପ ଜିନିଷ। ଯଦି ଯାଇଛନ୍ତି ଧରା ପଡ଼ିଯିବେ, ସାମ୍ନାକୁ ଆସିବ, ପାରିବାରିକ କଳହ ବେଶୀ ଦେଖାଦେବ ସେଇଠୁ। ବ୍ୟବସାୟ ବାଣିଜ୍ୟର ଉନ୍ନତି, ଯେଉଁମାନଙ୍କର ଖଣିର ବିଜନେସ୍ ଥିଲା, ପେଟ୍ରୋକେମିକାଲ ବିଜନେସ୍ ଥିଲା ଏବଂ କାଠର ବିଜନେସ୍ ଥିଲା, ସେମାନଙ୍କ ପାଇଁ ଦିନଟି ବହୁତ ଭଲ ଅଛି। ବହୁତ ଉନ୍ନତି ଆସିବ ଜୀବନରେ, ବହୁତ କିଛି ଖୁସି ମଧ୍ୟ ଆପଣଙ୍କ ପାଖକୁ ଫେରିବ ବ୍ୟବସାୟ ବାଣିଜ୍ୟରୁ। କୌଣସି ନୂଆ କାର୍ଯ୍ୟ କରିପାରନ୍ତି, ବିଦେଶରୁ କିଛି ଖୁସି ଖବର ଆସିବ, ଫୋନ୍ ଦ୍ୱାରା ଅନେକ ଗୁଡ଼ିଏ କାର୍ଯ୍ୟ ଆପଣ କରିବେ। ଆପଣ ଯଦି ମିଡ଼ିଆ କ୍ଷେତ୍ରରେ ଅଛନ୍ତି, କିଛି ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ହାତକୁ ଦୁଇଟା କାର୍ଯ୍ୟ ଥିଲା, ଚାରିଟା କାର୍ଯ୍ୟ ଆସିବ। କାର୍ଯ୍ୟର ଉନ୍ନତିଟା ବହୁତ ବଢ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3, 40% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଭଲ ରଖିବା ପାଇଁ ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କନ୍ୟା ରାଶି, ଆଜି ଆପଣଙ୍କର ସନ୍ତାନମାନଙ୍କୁ ନେଇ ତ ଖୁସି ରହିବେ, କିନ୍ତୁ ଗୁରୁଙ୍କ ସହିତ କିଛି ମତଭେଦ ଦେଖାଦେଇପାରେ। ଗୁରୁ, ବଡ଼ ଭାଇ ଭଉଣୀଙ୍କ ସହିତ କିଛି ସମସ୍ୟା ଆପଣଙ୍କର ଆସିବ। ବଡ଼ ଭାଇ ଭଉଣୀ ବା ଗୁରୁଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣଙ୍କ ଭିତରେ କଷ୍ଟ ଆସିପାରେ ବା ବଡ଼ ଭାଇ ଭଉଣୀ ଗୁରୁଙ୍କୁ ନେଇ ଆପଣଙ୍କ ଭିତରେ କିଛି ଯୁକ୍ତିତର୍କ ଦେଖାଦେଇପାରେ। କିନ୍ତୁ ଯୁକ୍ତିତର୍କ ଠାରୁ ଆପଣ ଆଭଏଡ଼ କରିନେବାଟା ଭଲ ରହିବ। ଗୁରୁଙ୍କ ସହିତ ତ ବିଲକୁଲ କରିବା କଥା ନୁହେଁ, ଦୋଷ ଲାଗିବ, ବୃହସ୍ପତି ଖରାପ ହେଇଯିବେ। ଆପଣ ଗୁରୁଙ୍କ ସହିତ କିଛି ଝଗଡ଼ା ସମସ୍ୟା କିଛି, ଗୁରୁଙ୍କୁ ସମ୍ମାନ ଦିଅନ୍ତୁ, ଗୁରୁଙ୍କୁ କିଛି କଥା କହିବାଟା ଠିକ୍ ରହିବ ନାହିଁ। ଆଜି କିଛି ଲୋନ୍ ନ କରିବାଟା ଭଲ ରହିବ। କାହାକୁ ଉଧାର ଆଣିବାକୁ ଜମା ଚେଷ୍ଟା କରିବେ କି ଉଧାର ନ ନେବା ପାଇଁ, ନିଜ ଖର୍ଚ୍ଚରେ ଚଳିବେ, କିଛି ଆବଶ୍ୟକ ନାହିଁ ତ କିଛି ଉଧାର ନ ନେବା ପାଇଁ ଆଜି ଚେଷ୍ଟା କରିବେ। କୌଣସି ଜାଗାକୁ ଆପଣ ଯାତ୍ରା କରୁଛନ୍ତି, ଯାତ୍ରା ସମୟରେ କୌଣସି ବନ୍ଧୁଙ୍କୁ ଆପଣଙ୍କର ଫୋନ୍ ନମ୍ବର, ଘର ଡିଟେଲ୍ସ, କିଛି ଗୁପ୍ତ ତଥ୍ୟ ଦେବାର ନାହିଁ, ଦିଅନ୍ତୁ ନାହିଁ। କିଛି ସମସ୍ୟା ଆସିବ, ଟେନସନ୍ କିଛି ଆସିବ। ସେକେଣ୍ଡ ହାଫ୍ରେ କିଛି ଶୁଭ କାର୍ଯ୍ୟ କରିବେ, ଯେଉଁଟାକି ଦେଶ ସେବା, ଜନସେବା, ସୋସିଆଲ ସମାଜ ସେବା ଆପଣ କରୁଛନ୍ତି, NGO ଆପଣଙ୍କର ଅଛି, ଆପଣ ସତରେ ସୋସିଆଲ ୱାର୍କ କରୁଛନ୍ତି, ତେବେ ସେ କ୍ଷେତ୍ରରେ ଆପଣଙ୍କ ପାଇଁ କିଛି ଖୁସି ଆସିବ। କିଛି ନୂଆ କାର୍ଯ୍ୟ କରିବେ, ଆଶୀର୍ବାଦ ମିଳିବ, ସମ୍ମାନିତ ମଧ୍ୟ ହେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 7। 40% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନଟିକୁ ବେଶ ଭଲ ରଖିବା ପାଇଁ ଆଜିର ଦିନରେ ଅଶୋକ ବୃକ୍ଷ ମୂଳରେ ଘିଅ ଦୀପଟି ଜାଳି ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ତୁଳା ରାଶି, ଲଭ୍ ଲାଇଫ୍ ବହୁତ ଭଲ ଅଛି, ବହୁତ ଭଲ ରହିବ। ବିଦ୍ୟାରେ ତ ବହୁତ ଉନ୍ନତି ରହିବ। ଆଜି ଏତେ ଖୁସି ଆପଣଙ୍କୁ ମିଳିବ ବିଦ୍ୟା କ୍ଷେତ୍ରରେ। ବିଦ୍ୟା କ୍ଷେତ୍ରରେ ଆପଣ କୌଣସି ଜାଗାକୁ ଯାଇଛନ୍ତି, ଇଣ୍ଟରଭ୍ୟୁ ଅଛି, ନିହାତି ଭାବରେ ଆପଣ ସେଠୁ ଭଲ ନମ୍ବର, ଭଲ ପୋଜିସନରେ ଆସିବେ। କୌଣସି ଆକ୍ଟିଭିଟିଜରେ ଆପଣ ଅଛନ୍ତି, କୌଣସି ଡିବେଟ୍ ହେଉ ବା କୌଣସି କାର୍ଯ୍ୟରେ ଯାଇଛନ୍ତି, ସେଥିରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। ନୂଆ କାର୍ଯ୍ୟ କିଛି କରିବେ। କୌଣସି ଜାଗାରେ ଆପଣଙ୍କୁ ମାନେ ବହୁତ ବଡ଼ ସିଚୁଏସନ୍ ଭାବିଥିବେ ଆପଣ ଫେସ୍ କରିବା ପାଇଁ, ନାହିଁ, ସେଠୁ ଆପଣ ବାହାରି ଆସିବେ, ବହୁତ ଖୁସି ରହିବେ। ବିବାହ ପ୍ରସ୍ତାବ କିଛି ଆସିପାରେ। ସନ୍ତାନ ଯେଉଁମାନଙ୍କର ହେଉନଥିଲା ସେମାନଙ୍କ ସନ୍ତାନ ପ୍ରାପ୍ତିର ଯୋଗ, କିଛି ନୂଆ କାର୍ଯ୍ୟ ଆପଣଙ୍କର ଦେଖାଦେବ, ଖୁସି ଆପଣଙ୍କ ପାଖକୁ ଆସିବ। ଆପଣ ଲେଖାଲେଖି କରୁଛନ୍ତି, ଗଳ୍ପ କବିତା ସବୁ କିଛି ଲେଖାଲେଖି କରୁଛନ୍ତି, ସେ ଲେଖା କ୍ଷେତ୍ରରେ ଆପଣଙ୍କର କିଛି ପରିବର୍ତ୍ତନ ଆସିବ। ବହୁତ କର୍ମ କ୍ଷେତ୍ରରେ ଉନ୍ନତି ଆସିବ। ବହୁତ ଜବ୍ ଆପଣଙ୍କର ଚାଲି ଯାଇଥିଲା, ଆପଣଙ୍କ ପାଖରେ ଜବ୍ ନଥିଲା, ଜବ୍ ଫେରିବ ବା ନୂତନ କର୍ମ ଆପଣ ପାଇବେ। ମନର କଥା ଆଜି ଖୋଲିକି କେଉଁ ଜାଗାରେ ପ୍ରକାଶ କରିବେ, ସେ ବ୍ୟକ୍ତି ଆପଣଙ୍କ କଥାକୁ ଗୁରୁତ୍ୱ ଦେବେ, ଆପଣଙ୍କୁ ମଧ୍ୟ ଗୁରୁତ୍ୱ ଦେବେ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 3। 70% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନଟିକୁ ଆହୁରି ଭଲ ରଖିବା ପାଇଁ ଫିଟିକିରି ଜଳରେ ସ୍ନାନ କରନ୍ତୁ। ଫିଟିକିରି କିଛି ଜଳରେ ପକାଇ ଦିଅନ୍ତୁ, ସେ ଜଳରେ ସ୍ନାନ କରନ୍ତୁ, ଦିନ ବେଶ ଭଲ ରହିବ ଆପଣଙ୍କ ପାଇଁ। ବିଛା ରାଶି, ମନରେ ଅହେତୁକ ପ୍ରଶ୍ନ ଆସିବ ମାଙ୍କ ପ୍ରତି। ମାଙ୍କ ସହିତ ଆଜି ନେଗେଟିଭ ବି ପଜିଟିଭ ବି, କିନ୍ତୁ ଯେତେ ପଜିଟିଭ ରହିବେ ସେତେ ଭଲ। ଆଜି ବହୁତ ପ୍ରଶ୍ନ ମାଙ୍କ ସହିତ ଗୁଡ଼ାଏ ତୁଡ଼ାଏ ବହୁତ ସମୟ କାଟିବେ ଆପଣ। ଖୁସିର ଦୁଃଖର ବହୁତ ସେୟାର କରିବେ ଜିନିଷ ତାଙ୍କ ସହିତ, ମାଙ୍କ ସହିତ। ଭୂମି ସମ୍ବନ୍ଧୀୟ ବହୁତ ଖୁସି ଖବର ଆପଣଙ୍କ ପାଖକୁ ଆସିବ। ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ଭୂମି କିଣାବିକା କାର୍ଯ୍ୟରେ ଅଛନ୍ତି, ସେମାନଙ୍କ ପାଖକୁ କିଛି ନୂଆ ଅପରଚ୍ୟୁନିଟି ଆସିବ। ଆପଣ ଯଦି ଘର ଭୂମି କାର୍ଯ୍ୟ କିଛି ଆପଣଙ୍କର ଅଟକିକି ଥିଲା, ସେଥିରୁ ଆପଣ ସେ କାର୍ଯ୍ୟ କିଛି ନୂଆ ଆରମ୍ଭ କରିପାରନ୍ତି ବା ଆପଣ କିଛି ଷ୍ଟାଫ୍ ଜରୁରୀ ଥିଲେ ସେ ଲୋକ ଆପଣଙ୍କୁ ମିଳିଯିବେ କାର୍ଯ୍ୟ କରିବା ପାଇଁ। ପାଠ ପଢ଼ାରେ ମନ ବହୁତ ଲାଗି ରହିବ। ବିଦ୍ୟା କ୍ଷେତ୍ରରେ ବହୁତ ଉନ୍ନତି ଆସିବ, କର୍ମରେ ଉନ୍ନତି ଆସିବ। ରାଜନୀତି କ୍ଷେତ୍ରରେ ଆପଣ ପ୍ରଶଂସା ପାଇବେ ଏବଂ ରାଜନୀତି କ୍ଷେତ୍ରରେ ଆପଣଙ୍କର କିଛି ଉନ୍ନତି ମଧ୍ୟ ବହୁତ ରହିଛି। ବୁଦ୍ଧି, ବିବେକ, ଜ୍ଞାନର ସହିତ ଆଜି ଅନ୍ୟର ହୃଦୟକୁ ଜିତିବେ। ବହୁତ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିନେବେ। ଯେଉଁମାନେ ସାଇଣ୍ଟିଷ୍ଟ ଅଛନ୍ତି, ଯେଉଁମାନେ ରିସର୍ଚ୍ଚ କରୁଛନ୍ତି, ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ଯେଉଁମାନେ କଣ୍ଟ୍ରାକ୍ଟର ଅଛନ୍ତି, ରୋଡ଼ କାର୍ଯ୍ୟ କରୁଛନ୍ତି, ରେଲୱେର ପ୍ରୋଜେକ୍ଟର କାର୍ଯ୍ୟ କରୁଛନ୍ତି, ସେମାନଙ୍କ ହାତକୁ ଆଉ ଦୁଇଟି କାମ ଆସିବ। ସେମାନଙ୍କର କୌଣସି ଫାଇଲ କାଗଜପତ୍ର ଗଭର୍ଣ୍ଣମେଣ୍ଟ ପାଖରେ ଅଟକିକି ରହିଯାଇଥିଲା, ସେ କାର୍ଯ୍ୟରେ ପରିବର୍ତ୍ତନ ଆସିବ, ମାନେ ଶୁଭତା ଆସିବ। କିଛି ଅଟକିକି ଥିଲା ଫାଇଲ, କିଛି ପେଣ୍ଡିଂ ଥିଲା, କିଛି ବିଲ୍ ପାସ୍ ହେଇପାରୁନଥିଲା, ସେସବୁ କାର୍ଯ୍ୟ ଆପଣଙ୍କର ହେଇଯିବ। କାର୍ଯ୍ୟରେ ତ ଆଜି ବହୁତ ବ୍ୟସ୍ତ ରହିବେ। ବହୁତ ଖୁସିର ଖୁସି ଆଜି, ସୁଖ, ଶାନ୍ତି, ସୌଭାଗ୍ୟ ସବୁ ଆପଣଙ୍କ ପାଖକୁ ଆଜି ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। 92% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନଟିକୁ ଆହୁରି ଭଲ ରଖିବା ପାଇଁ କ୍ଷୀର ହଳଦୀ ଏକା ସାଙ୍ଗରେ ପିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଧନୁରାଶି, ଆଜି ଆପଣଙ୍କ ପାଖକୁ କିଛି ବାର୍ତ୍ତା ଆସିବ। ଫୋନରେ ବହୁତ ସମୟ କଥା ହେବେ।
ଚାହୁଁଥିବା ବ୍ୟକ୍ତି, ଏମିତି ନାହିଁ କି ଆମେ ଯାହାକୁ ଖାଲି ଲଭ୍ ଲାଇଫ୍ରେ ଯାହାକୁ ଭଲ ପାଆନ୍ତି ତାଙ୍କ ସହିତ କଥା ହେବାକୁ ନାହିଁ, ଏମିତି କିଛି ଫୋନ୍ ଆପଣଙ୍କ ପାଖକୁ ଆସିବ ଯେଉଁଦ୍ୱାରା କି ଆପଣଙ୍କୁ ଆଜି ବହୁତ ଖୁସି ମିଳିବ। ବହୁତ ଭଲ କଥାବାର୍ତ୍ତା ଆଜି ଫୋନ୍ରେ କରିବେ। ନୂଆ କିଛି କାର୍ଯ୍ୟ ଆରମ୍ଭ କରିବେ। ଆପଣଙ୍କର ଦକ୍ଷତା ଅନ୍ୟମାନଙ୍କ ପାଖରେ ପହଞ୍ଚିଯିବ। ପରାକ୍ରମ, ସାହସ ବହୁତ ବଢ଼ିବ। ଘରରେ କିଛି ନୂଆ ଷ୍ଟେପ୍ ନେଇପାରନ୍ତି, ଘରରେ କିଛି ନୂଆ କାର୍ଯ୍ୟ କରିପାରନ୍ତି। ପାଖ ଜାଗାକୁ ଯାତ୍ରା କରିବେ। ଏ ଯାତ୍ରା ମଧ୍ୟ ବହୁତ ଶୁଭ ରହିବ, ବହୁତ ଭଲ ରହିବ। ଆଜି କିଛି କ୍ଷୀର ଜାତୀୟ ଦ୍ରବ୍ୟ ବା ଆପଣଙ୍କର ଜଳ, କ୍ଷୀରର କିଛି ବିଜନେସ୍ ଥିଲା, ସେ ବିଜନେସଟା ହୁଏତ ଡବଲ ଟ୍ରିପୁଲ ଆଡ଼କୁ ଯିବ, ଅର୍ଥ ଆସିବ। ପୁଣି ଚାହୁଁଥିବେ ଆଉ କିଛି ନୂଆ ସେଟଅପ୍ କରିବା ପାଇଁ, ସେ କ୍ଷେତ୍ରରେ ମଧ୍ୟ କିଛି ବାଧା ଯଦି ଥିଲା, ସେ ବାଧା ମଧ୍ୟ ଆପଣଙ୍କର ଦୂର ହେଇଯିବ। ଯେଉଁମାନେ ବର୍ଡ଼ରରେ ଅଛନ୍ତି, ଯେଉଁମାନେ ବର୍ଡ଼ରରେ ଜବ୍ କରିଛନ୍ତି, ଆର୍ମି, ଏୟାରଫୋର୍ସ, ଡିଫେନ୍ସରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ଅଛି। ଘରର ସୁଖ ଫେରିବ, ପରିବାରର ଲୋକଙ୍କ ପାଖରେ ପାଇ ଖୁସି ଅନୁଭବ କରିବେ ଏବଂ କିଛି ପ୍ରମୋସନର ମଧ୍ୟ ଯୋଗ ରହିଛି ଆପଣଙ୍କ ପାଇଁ। ଅଗ୍ନିଠାରୁ ଦୂରେଇ ରହିବାଟା ନିହାତି ଭଲ ରହିବ। ଅଗ୍ନି ଜଳଠାରୁ ଯେତେ ଆପଣ ଦୂରେଇ ରହିବେ, ରୋଷେଇ କରିବା ସମୟରେ ମହିଳାମାନେ ଏବଂ ଛୋଟ ପିଲାମାନଙ୍କୁ ଅଗ୍ନି ପାଖକୁ ଛାଡ଼ିବାଟା ନିହାତି ଜରୁରୀ, ଆଦୌ ନୁହେଁ ଜରୁରୀ, କୌଣସି ଜରୁରୀ ତ ନାହିଁ, ତ ପିଲାମାନଙ୍କୁ ସେମାନଙ୍କ ସେ ଜାଗାରୁ ଆପଣ ଦୂରେଇକି ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 2। 60% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନଟିକୁ ଭଲରେ ରଖିବା ପାଇଁ ଛୋଟ ପିଲାମାନଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମକର ରାଶି, ଆୟ ବ୍ୟୟ ଆଜି ଆପଣଙ୍କର ସମାନ ରହିବ, ନା ବହୁତ ଆସିବ ନା ବହୁତ କିଛି ଯିବ, ଯେତିକି ଆସିବ ସେତିକି ଖର୍ଚ୍ଚ ହେବ। ଆୟ ବ୍ୟୟ ଆଜି ସମାନ ରହିବ। ସ୍ୱ ଅର୍ଜିତ ଧନ ଆଜି ଆପଣଙ୍କର ପ୍ରଭାବିତ ରହିବ, କିନ୍ତୁ ଲୋନ୍ ସମ୍ବନ୍ଧୀୟ କିଛି କାର୍ଯ୍ୟ ଆପଣଙ୍କୁ ଆଜି ହଇରାଣରେ ପକେଇଦେବ। ମାନେ ବହୁତ ଅର୍ଥ ଆସିଲା, ସେଇ ଅନୁସାରେ ଆପଣ ଲୋନ୍ କ୍ଲିୟର କରିବେ, ଏଇଭଳି ଭାବରେ ସିଚୁଏସନ୍ ହେବ। ଖର୍ଚ୍ଚ ଆସିଯାଇଛି, ଅର୍ଥ ବହୁତ ଆସିଗଲା, ସେଇ ଅନୁସାରେ ଖର୍ଚ୍ଚ ମଧ୍ୟ ଲିଷ୍ଟ ହେଇଯିବ। ଆସିବା ଯିବା ସବୁ ସମାନ ରହିବ। କିଛି ନୂଆ ଇନଭେଷ୍ଟମେଣ୍ଟ କେଉଁଠି କରିପାରନ୍ତି ଅର୍ଥ କ୍ଷେତ୍ରରେ, କୌଣସି ଘର ଭୂମିକୁ ଛାଡ଼ିବା ଅର୍ଥ ଲଗାଣକାରୀ ସଂସ୍ଥାରେ ଆପଣ କିଛି ଇନଭେଷ୍ଟମେଣ୍ଟ କରିପାରନ୍ତି। କିଛି ନୂଆ ଆଇଡ଼ିଆ ଆପଣଙ୍କ ଭିତରକୁ ଆସିବ। ପରିବାର ଭିତରେ କିଛି ମାହୋଲ ବିଗିଡ଼ିଯିବ, କିନ୍ତୁ ପୁଣି ତାହା ଠିକ୍ ହେଇଯିବ, ବିଗିଡ଼ିବ ପୁଣି ଠିକ୍ ହେବ। ଆଜି ଯାହା ଆସିବ ତାହା ଯିବ, ଯେତିକି ଭଲ ଆସିବ ସେ ଅନୁସାରେ ସେ ଖରାପଟି ବି ସେ ଭାବରେ ଆସିବ। ଏଭଳି ଭାବରେ ମାନେ 50-50 ରହିଛି ଦିନ। ଭଲ ଯେତିକି ଆସିବ ଖରାପ ସେତିକି ହେବ, ଆୟ ଯେତିକି ଆସିବ ବ୍ୟୟ ସେତିକି ହେବ, ଏଇଭଳି ଭାବରେ ରହିଛି ଦିନ। କିନ୍ତୁ ଆଜି ଆପଣଙ୍କର ବାକ୍ ସିଦ୍ଧି, ମାନେ କ'ଣ ଗୋଟେ କାହାକୁ କହିଦେବେ ତାହା ହେଇଯିବ, ଏଇଭଳି ଭାବରେ ଆପଣଙ୍କର ବାଣୀଟି ଆଜି ରହିବ। ବହୁତ ମିଠା କଥା କହିବେ, ସୁନ୍ଦର କଥା କହିବେ, ଆପଣଙ୍କର ବାଣୀ ଆଜି ବହୁତ ପ୍ରଭାବିତ ରହିବ। ଲୋକ ଆପଣଙ୍କୁ ଫଲୋ କରିବେ। ଆପଣଙ୍କର ଏତେ ସୁନ୍ଦର କଥା ଅନ୍ୟର ହୃଦୟକୁ ଆପଣ ଜିତିଯିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 8। 50% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନଟିକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ହନୁମାନ ଭଗବାନଙ୍କୁ ଆଜି ସିନ୍ଦୁର ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କୁମ୍ଭ ରାଶି, ଆଜି ଆପଣ ବହୁତ ଖୁସି ରହିବେ, ଆପଣଙ୍କୁ ଜ୍ଞାନ ପ୍ରାପ୍ତି ହେବ, ଆଜି ଗୁରୁଙ୍କର ଆଶୀର୍ବାଦ ମିଳିବ। ଯଦି ଆପଣ କୌଣସି ମନ୍ତ୍ରକୁ ଜପ କରୁଛନ୍ତି, ତାକୁ ସିଦ୍ଧ କରିବାକୁ ଚାହୁଁଛନ୍ତି, ତାହା ହେଇଯିବ। ଆଜି ଆପଣଙ୍କର ପୂଜା ଅର୍ଚ୍ଚନା ଯାହା କରିବେ କେବେ ନିଷ୍ଫଳ ଯିବନି, ସବୁଥିରେ ଆପଣଙ୍କୁ ଫଳ ମିଳିବ। ବହୁତ ଜ୍ଞାନୀ ଗୁଣୀ ଲୋକଙ୍କ ସହିତ ମିଶିବେ, ବସିବେ, ଜ୍ଞାନ ଅର୍ଜନ କରିବେ। ଆପଣଙ୍କ ଭିତରକୁ ବହୁତ ଜ୍ଞାନ ଆସିବ, ନିଜକୁ ପରିପକ୍ୱ କରିବେ। ବହୁତ କମ୍ ବୟସ ହେଲେ ବି ବହୁତ ଗୁଡ଼ାଏ ନଲେଜ, ଦୁନିଆକୁ ଆପଣ ଚିହ୍ନିଯିବେ, ଦୁନିଆ କ'ଣ, କେଉଁଟା ଭୁଲ କେଉଁଟା ଠିକ୍ ସବୁ ଜାଣିପାରିବେ। ନିଜ ଭିତରର ବହୁତ ପରିବର୍ତ୍ତନକୁ ଆଣିବାକୁ ଚେଷ୍ଟା କରିବେ ଏବଂ କରିବେ ମଧ୍ୟ। କିଛି ଶୁଭ ମାଙ୍ଗଳିକ କାର୍ଯ୍ୟ ଫାଇନାଲ ହେଇପାରେ, ମାନେ ବିବାହଘର ଯେଉଁମାନଙ୍କର ହୋଇନି ବିବାହଘର କିଛି ଫାଇନାଲ ହେଇପାରେ ବା ପ୍ରସ୍ତାବ କିଛି ସେମିତି ଆସିପାରେ। କୌଣସି ବିବାଦର ଅନ୍ତ ଘଟିବ, ନୂଆ କାର୍ଯ୍ୟ କିଛି କରିବେ। ପିଲାମାନଙ୍କର ପାଠପଢ଼ାରେ ମନ ଲାଗି ରହିବ, ଖୁସି ଆପଣଙ୍କ ପାଖକୁ ଫେରିବ। ବ୍ୟବସାୟ ବାଣିଜ୍ୟରେ ବହୁତ ଉନ୍ନତି ରହିଛି। ପିଲାମାନଙ୍କର ଖୁସି ମଧ୍ୟ ଆପଣଙ୍କର ଖୁସିକୁ ଦୁଇଗୁଣ କରିଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 7। 40% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ବହୁତ ଭଲ ରଖିବା ପାଇଁ ଆଜି ଗୋମାତାକୁ ଶାଗ ଖାଇବାକୁ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମୀନ ରାଶି, ଆଜି ଶୁଭ କାର୍ଯ୍ୟରେ ଆପଣଙ୍କର ଅର୍ଥ ଖର୍ଚ୍ଚ ହେବ। ବହୁତ ଭଲ କାର୍ଯ୍ୟରେ ଅର୍ଥ ଖର୍ଚ୍ଚ ହେବ। କେଉଁଠି ମନ୍ଦିର ତିଆରି ହେଉଥିବ, କେଉଁଠି ସମାଜ ସେବା ହେବ, କେଉଁଠି ପିଲା ପାଠ ପଢ଼ି ପାରୁନଥିବେ, କାହାକୁ ବସ୍ତ୍ର ଦେବେ, କାହାକୁ ଖାଇବାକୁ ଦେବେ, ଏଇସବୁ କାର୍ଯ୍ୟରେ ଆଜି ଆପଣଙ୍କର ଅର୍ଥ ଖର୍ଚ୍ଚ ହେବ। ଆପଣଙ୍କର ଭଲ ପାଉଥିବା ବ୍ୟକ୍ତି ଆଜି ଆପଣଙ୍କଠୁ ଦୂରକୁ ଚାଲି ଯାଇପାରେ।
କୌଣସି ଝଗଡ଼ାରେ ନୁହେଁ, କିଛି କାର୍ଯ୍ୟରେ ଯାଇପାରେ ବା ଘରର କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ଛାଡ଼ି ଯାଇପାରନ୍ତି ଦୂରକୁ, ଯେଉଁଟାକୁ ନେଇ ଆପଣ ଆଜି ଭାବ ପ୍ରବଣତା ଭିତରେ ରହିବେ। ବହୁତ ଶୁଭ କାର୍ଯ୍ୟରେ ଅର୍ଥ ତ ନିହାତି ଭାବରେ ଖର୍ଚ୍ଚ ହେବ। ଜ୍ଞାନ ବାଣ୍ଟିବେ, ଜ୍ଞାନ ଗ୍ରହଣ କରିବେ ଏବଂ ଜ୍ଞାନ ମଧ୍ୟ ବାଣ୍ଟିବେ। ଆପଣଙ୍କର ଅତି ପ୍ରିୟ ଗୁରୁ ଙ୍କ ଠାରୁ କିଛି ଏମିତି ନ୍ୟୁଜ୍ ଆସିବ, ଯେଉଁଟାକି ଆପଣଙ୍କର ମନରେ କିଛି ଆଘାତ ଦେବ, କଷ୍ଟ ଦେବ। ଭାବ ପ୍ରବଣତାରେ ହିଁ କଷ୍ଟ ଦେବ, ଝଗଡ଼ାରେ ନୁହେଁ, ଇମୋସନରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 2। 60% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ବୃକ୍ଷ, ତୁଳସୀ ବୃକ୍ଷ ବିଷ୍ଣୁଙ୍କ ଭଗବାନଙ୍କ ମନ୍ଦିରରେ ଆପଣ ଲଗାନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଏ ତ ଥିଲା 12ଟି ରାଶିଙ୍କ ବିଷୟରେ। ଆଜି ସମୟ ହେଇଯାଇଛି ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମରେ। ଆଗାମୀ ଅଧ୍ୟାୟରେ ଆପଣମାନଙ୍କ ସହିତ ଦେଖାହେବ। ବିଦାୟ ନେଉଛି, ନମସ୍କାର।